ଋଷ ସୈନିକଙ୍କୁ କଡ଼ା ଜବାବ ଦେଲା ୟୁକ୍ରେନ୍। ଯୁଦ୍ଧରେ ନିର୍ଦ୍ଦୋଷ ନାଗରିକଙ୍କୁ ନିର୍ମମ ଭାବରେ ହତ୍ୟା କରିବାର ସମସ୍ତ ପ୍ରମାଣ ଏବେ ଦୁନିଆ ସାମ୍ନାକୁ ଆଣିଛି। ଫଳସ୍ୱରୂପ ଏବେ ଯୁଦ୍ଧ ଅପରାଧ କେସ୍ ଆରମ୍ଭ ହୋଇଛି। ଆଉ ଏହା ଭିତରେ ଏବେ କ୍ଷମା ମାଗିବାକୁ ପ୍ରସ୍ତୁତ ଋଷ ସୈନିକ। ଯୁଦ୍ଧ ମଧ୍ୟରେ ଧରାପଡ଼ିଥିବା ଋଷ ସୈନିକଙ୍କ ଉପରେ ୟୁକ୍ରେନରେ ଯୁଦ୍ଧ ଅପରାଧର ମକଦ୍ଦମା ଆରମ୍ଭ ହୋଇସାରିଛି। ପ୍ରଥମ ମକଦ୍ଦମାରେ ଜଣେ ଋଷ ସୈନିକଙ୍କୁ ଗୁରୁବାର କିଭ୍ ଅଦାଲତରେ ହାଜର କରାଯାଇଥିଲା। ପୋକମାଛି ପରି ନାଗରିକଙ୍କୁ ମିସାଇଲ ଏବଂ ତୋପରେ ଉଡ଼ାଇଥିବା ଏହି ସୈନିକଙ୍କର ଏବେ ହାଲ ପୁରା ବେହାଲ ହୋଇଛି। ଅଦାଲତରେ ପହଞ୍ଚିବା ପରେ କ୍ଷମା ପାଇଁ ପୁରା ବ୍ୟାକୁଳ ହୋଇପଡ଼ିଛନ୍ତି ସେ। ଋଷ ସୈନିକ ଭାଦିମ ସିସିମାରିନ୍ ଅଦାଲତରେ କହିଛନ୍ତି କି, ମୁଁ ଜାଣିଛି ଆପଣ ମୋତେ କ୍ଷମା କରିପାରିବେନି, ତଥାପି ମୁଁ କ୍ଷମା ମାଗୁଛି। ଜଜ୍ ସାହେବ, ମୋତେ କ୍ଷମା କରିଦିଅନ୍ତୁ। ଭାଦିମ 62 ବର୍ଷର। ସେ ମୃତ ବୃଦ୍ଧଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯାହାଙ୍କ ବିଷୟରେ ସେ ସ୍ୱୀକାର କରିସାରିଛି ତାଙ୍କ ହତ୍ୟା ସେ ଆକ୍ରମଣର ପ୍ରଥମ ଦିନରେ କରିଥିଲେ। କିଭ୍ରେ ନାଗରିକଙ୍କୁ ଖୁଲମଖୁଲା ହତ୍ୟା କରିବା ଅଭିଯୋଗରେ ଏବେ ଋଷ ସୈନିକଙ୍କ ଉପରେ ମକଦ୍ଦମା ଆରମ୍ଭ ହୋଇଛି। ତେବେ ଋଷ ଆକ୍ରମଣ ପରେ ୟୁକ୍ରେନର ଅନେକ ସହର ଏବେ ମାଟିରେ ମିଶିଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ପ୍ରାଣ ହାରିଛନ୍ତି। ଲକ୍ଷ ଲକ୍ଷ ଲୋକେ ଦେଶ ଛାଡ଼ି ମଧ୍ୟ ପଳାୟନ କରିଛନ୍ତି। ହେଲେ ପରିସ୍ଥିତି ଏତେ କଠିନକର ହେଲା ପରେ ବି ୟୁକ୍ରେନ୍ ଏହାର କଡ଼ା ମୁକାବିଲା କରିଛି। ୟୁକ୍ରେନ୍ ଋଷର ଅନେକ ସୈନିକଙ୍କୁ ଗିରଫ କରି ଏବେ ମକଦ୍ଦମା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।